କଳ୍କୀ, କଳ୍କୀ ଅବତାର। ମୁଁ କରେ ସମସ୍ତଙ୍କ ବିଚାର, ମୋ ବିଚାରକୁ ଯିଏ କରେ ଅସ୍ୱୀକାର, ତା ଉପରେ ହୁଏ ଅତ୍ୟାଚାର। ମୁଁ ଦୀପକ ବୋଷ, କଳିଙ୍ଗ ଗଣନାଟ୍ୟରେ ଏବେ କାର୍ଯ୍ୟରତ। ତୁ ମୋ ରାମ ତୁ ପର୍ଶୁରାମ ନାଟକଟି ମୁଁ ଆଶା କରୁଛି ବଡ଼ ଉଚ୍ଚ କୋଟିର ହେବ। ଏ ନାଟକରେ ମୋତେ ଗୋଟେ ରୋଲ୍ ମିଳିଛି, ଭଲ ରୋଲ୍ ମିଳିଛି, ମୋ ପସନ୍ଦର ନେଗେଟିଭ୍ ରୋଲ୍ ଗୋଟେ ମିଳିଛି ମୋତେ, ଭିଲିଆନ୍ ରୋଲ୍ଟେ ମିଳିଛି। ତେଣୁକରି ମୁଁ ଚେଷ୍ଟା କରୁଛି ସେ ରୋଲ୍ଟାକୁ ଆପଣଙ୍କ ସାମ୍ନାରେ ଭଲ ଭାବରେ ପରିବେଷଣ କରିବା ପାଇଁ, ମୋ ଦର୍ଶକଙ୍କ ସାମ୍ନାରେ। ତେଣୁ ମୁଁ ଦେଖାଯାଉ ଭଗବାନଙ୍କ କ'ଣ ଦୟା ହେଉଛି। ନାଟକଟି ବହୁତ ଦମଦାର ହେଇଛି, ଷ୍ଟୋରି ଭଲ ହେଇଛି। ମୋ ନାଁ ହେଉଛି କଳ୍କୀ ଜଗଦେବ। ମୁଁ କଳ୍କୀ, କଳିଯୁଗର କଳ୍କୀ ଅବତାର। ମୁଁ କରେ ସମସ୍ତଙ୍କ ବିଚାର, ମୋ ବିଚାରକୁ ଯିଏ କରେ ଅସ୍ୱୀକାର, ତା ଉପରେ ହୁଏ ଅତ୍ୟାଚାର। ଏମିତି ଅଛି ମାନିଆ ସବୁ। କଳିଙ୍ଗ ଗଣନାଟ୍ୟ ତିନୋଟି ନାଟକ ଭେଟିଦେବ, ତୁ ମୋ ରାମ ତୁ ମୋ ପର୍ଶୁରାମ ପ୍ଲସ୍ ଦୀପକ ସାର୍ଙ୍କର, ଶାରଦା ସାର୍ଙ୍କର ଗୋଟେ ଶୁଆ ଗୋଟେ ଶାରୀ। ଆଉ ଏ ନାଟକଟା ହେଉଛି ଆମର ଯେଉଁ ଆମର ଏବେ ତୃତୀୟ ନାଟକ ଆମର ପପୁ ସାର୍ଙ୍କର। ତେଣୁ ଆଶା କରାଯାଉଛି ଏ ନାଟକଟି ତ ଭଲ ହେବ ମୋତେ ଲାଗୁଛି। କିନ୍ତୁ ନେକ୍ସଟ ନାଟକ କ'ଣ ହେବ ଷ୍ଟୋରିଟା ଆମେ ତ ଜାଣିନେ, ସେଇଟା ଆମେ ରିହର୍ସାଲ୍ କଲେ ଜାଣିପାରିବା କେମିତି ନାଟକ ହେବ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।